ଜୟ ମା ସମଲେଇ, ସମକୁ ମୋର ଜୁହାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ଆଉ ଆଜିକା ଦିନଟା ସୋମବାର, ଆଉ କାଲି ତ ଦିଆଲି ଥିଲା। ଆଉ ସକାଳୁ ଉଠିକରି ଘର ଦୁଆରିଟା ବନ୍ଧଉଛେଁ, ସବୁଆଡ଼େ ଏନ୍ତା ମଇଲା ମୁଲି ହେଇକରି ପଡ଼ିଛେ। ଫଟକା ଫୁଟକି ଫୁଟା ଫୁଟି କାଲି ଯେନ୍ କରାହେଇଥିଲା। ଆଉ କାଲି ସନ୍ଧ୍ୟାରେ ତ ଇନେଟା ଦିଆଲି ମନାଲୁ ଆଉ ଗାଁକେ ଗଲୁ। ସନ୍ଧ୍ୟାରେ ଗଲୁ ଆଉ ରାତି ପଲେଇ ଆସିଲୁ। ଆଉ ରାତି ଆଉ କିଏ କାଣା ସଫା କରିଛେ। ଆଉ ଉଠୁନ୍ ସାର୍ ପହିଲା ଘର ଦୁଆର ଟିକେ ବଣ୍ଢେଇ ବଣ୍ଢା ଦଉଛେଁ, ତାରପରେ ଗାଧେଇ ଯିମି। ଆଉ ଏଇଟା ଇହାଦେ ଗାଧେଇ ଗୁଧା କରି ଆସିଲି। ଆଉ ଚାଲୁନ୍ ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଯେନ୍ମାନେ ନୂଆ ଅଛନ୍ ଫାଷ୍ଟ ଟିକେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ କମେଣ୍ଟ କରବାର୍କେ ବି ନି ଭୁଲବେ ବ୍ଲଗ୍ ଦେଖି ସାରିଲା ପରେ। ଆଉ ଏଇଟା ଚା ବନେଇଥିଲି, ସକାଲେ ବନେଇଥିଲି, ଆଉ ଇହାଦେ ଟିକେ ଏଇଟା ଗରମ କରୁଛେଁ ପିଇବାର୍ ଲାଗି ମୁଇଁ। ଆଉ ପୂଜାପୂଜି ବି ସବୁ କରିସାରିଲି। ଆଉ ଏଇଟା ଭାତ ପାଏନ୍ ବସିଛି ଇଆଡ଼େ, ଆଉ ଇଆଡ଼େ ଏଇଟା ଡାଏଲ୍ ବସେଇ ଦେଇଛେଁ। ଆଉ କାଲି ଏଇଟା ପୁରୀ ଆଣିଥିଲୁ ଗାଁରୁ ଏଇଟା ଟିଫିନ୍ନେ। ଆଉ ଏଇଟା ରାତିରେ ବିରି ଚାଉଳ ଦୁଇଟା ବତୁରେଇଥିଲି, ବାଟବାର୍କେ ଏଇଟା ବାହାର କରିଛେଁ। ପୁରୀ ହେଟା ରହିଯାଇଛି, ଗୋଟେ ଯୋଡ଼େ ଖାଇଲି।
ଡାକୁଛନ୍ ବଲ୍ ତ।
ମୋତେ ତେଲିଆ ସାମାନ ତ ଭଲ୍ ନି ଲାଗେ। ବାବୁ ବାକି ଖାଇଲା, ଗୋଟେ ପୁରୀ ଖାଇଲା, ମୁଇଁ ନି ଖାଇନ। ଆଉ ଏଇଟା ତଲକେ ଦେଖୁନ୍, ଗାଡ଼ି ପୁଛୁଛନ୍। ଏଇଟା ତାର ବାପା ପୁଛି ଯାଇଛନ୍ ବେଲେ ବାବୁ ବି ଯାଇଛେ, ନିଜେ ବି କପଡ଼ା ଗୋଟେ ଧରିକରି ଗାଡ଼ି ପୁଛୁଛେ। ଆଉ ଇହାଦେ ନିକେ ମୁଇଁ କିଛିଟା ଗିଫ୍ଟ ଦେଖଉଛେଁ ଆପଣମାନଙ୍କୁ। ଏଇଟା ହଜବେଣ୍ଡ ଏଇଟା ପାଇଛନ୍ ଦିଆଲି ଲାଗି ଅଫିସରୁ। ଆଉ ବହୁତ ବଢ଼ିଆ ଜିନିଷ୍, ବହୁତ ଦରକାରୀ ଜିନିଷ୍। ମୋତେ ତ ବହୁତ ଖୁସି ଲାଗଲା, ପୁରା ଦରକାରୀ ଜିନିଷଟେ ମିଲିଛେ। ଆଉ ଏଇଟା ଭୁଜିଆ, ଆଉ ଏଇଟା ସେ ପ୍ୟାକେଟ୍ରେ ଅଛି କାଜୁ କିସମିସ୍। ଏଟା ଭୁଜିଆ କାଜୁ କିସମିସ୍ ଏଟା। ଆଉ ଏଇଟା ନିକେ ଇହାଦେ ମୁଇଁ ଖୋଲିକରି ଦେଖାମି ଏଇ ଦୁଇଟା। ଏଇଟା ଦେଖୁନ୍, ଏଇ ଦୁଇ ପ୍ୟାକେଟ୍ ଏଇଟା ଖୋଲିମି ଇହାଦେ। ଆଉ ଏଇଟା ତ ଭୁଜିଆ, ଚା ଚୁଇ ସାଙ୍ଗେ ଆରାମରେ ଖାଇ ଖୁଆ ହେବା। ବଡ଼ ବଡ଼ ପ୍ୟାକେଟ୍ ଦୁଇଟା ଏଇଟା ବି। ଆଉ ଇଟା ଯେ ଏଥି ସେ କାଜୁ କିସମିସ୍ ସବୁ ହେଥି ଇଟା ଅଛି। ଆଉ ଇଟା ନିକେ ଇଟା ଚକୁଲି ନେଇ ସେ ପିଠା ସବୁ କରିହେବା। ଏଇଟା ଖୋଲିଛେ ଇହାଦେ ଦେଖୁନ୍, ଏନ୍ତା ବଡ଼ ତାବା ପାଗିର ଅଛି ଆଉ ଚାରିଟା ଥରେଇକେ ହେବା। ତେଲ ଟିକେ ଟିକେ ଦେଇକରି ଆରାମରେ କରିହେବା। ଇଥି ବିରି ଚାଉଳରଟା କରିହେବା, ପିଆଜ ପାତଲଘଣ୍ଟା ବୁଟି ସବୁ ପକେଇକରି।
ଗ୍ୟାସ୍ରେ କରବାରଟା।
ଆଉ ସାଧା କଲେ ବି ହେବା। ବଢ଼ିଆ ଜିନିଷଟିଏ, ବହୁତ ଦରକାରୀ ଜିନିଷଟେ, ଭଲ ଲାଗଲା। ଆଉ ଏଇଟା ଭଲ୍ କମ୍ପାନୀର ବି ଏ। ଆଉ ଏଇଟା ତାର ଢକ୍କନ ଦେଖୁନ୍। ଆଉ ଇଟା ତ ଛାଡ଼ୁନ୍, ଇଟା ଦେଇଛି ସେ କାଠର ଇଟା ଗୋଟେ ସେ ଯେନ୍ ପାତିଆ ଟାଇପ୍ର। ଆଉ ଏଇଟା ସଫା କରବାର୍ ଇଟା ଦେଇଛି। ଆଉ ଇହାଦେ ଯେନ୍ ଦେଖଉଛେଁ, ଇଟା ନିକେ ତରକାରୀ ତୁରକୁରାକେ ଡାଇଲ୍ ଡୁଲା ରାନ୍ଧି ସାରିଲା ପରେ ଏଥି ରଖିକରି ଆରାମରେ ଢାପି ହେବା। ଦୁଇ ଜିନିଷ୍ ପୁରା ମତେ ବହୁତ ଭଲ ଲାଗଲା, ଦରକାରୀ ଜିନିଷ୍ ଦୁଇଟା ମିଲିଛେ, ଦୁଇଟା ଗୋଟେ ଗୋଟେ ଆସିଛେ।
ଏଠି କମ୍ପାନୀ ନାଁ ବି ଲେଖା ଲେଖି ହେନ୍ତା କିଛି ନାହିଁ।
ଆଉ କେନ୍ତା ଲାଗଲା ଗିଫ୍ଟ ଯେ ଆପଣମାନେ ବି କମେଣ୍ଟ ଗୋଟିଏ ଦେବେ। ଏଇଟା ଦିଆଲି ଲାଗି ଥର ଏଇଟା ପାଇଛନ୍। ଆଉ ଗିଫ୍ଟ ଜିନିଷ୍ କିନି କେନ୍ ଦରକାରୀ ଜିନିଷଟେ ପାଇଲେ ଖୁସ୍ ଲାଗ୍ସି। ଆରୁ ଇଆଡ଼ୁ ସିଆଡ଼ୁ ପାଇଥିବ କିଛି ତାର୍ ମାନେ ୟୁଜ୍ କରିନି ହଉଥିବା, ପଡ଼ିଥିବା କିଛି, ସେଟା କାମରେ ନି ଆଉଥିବା, କାଁ କରବ। ଆଉ ଏଇଟା ସେ ପ୍ୟାକେଟ୍ ଏଇଟା ଖୋଲିଛେଁ ଦେଖୁନ୍, ଏଇଟା କାଜୁ ପ୍ୟାକେଟ୍, ଆଉ ଏଇଟା ତ ପିସ୍ତା, ଏଇଟା ଅଲମଣ୍ଡ, ଆଉ ଏଇଟା କିସମିସ୍, ଆଉ ଏଇଟା ପିସ୍ତା।
ଏଇଟା କାଣା ବେଲ? ଏଇଟା ପିସ୍ତା ଲେଖା ହେଇଛି।
ଏନ୍ତା କରି କରି ଏଇଟା ଚାରିଟା ପ୍ୟାକେଟ୍ ଅଛି। ଆଉ ଏତେ ଏକା ଇଟା ଗିଫ୍ଟ ଯେତ୍କି ପାଇଥିଲେ ଦେଖେଇ ଦେସି ଟିକେ ବୋଇଲି।
ଓହୋ, ଏଇଟା ପିସ୍ତା, ଏଇଟା ଅଲମଣ୍ଡ, ଏଇଟା ରସ କାଣା ଲେଖା ହେଇଛି?
ଆଉ ଭଲ୍ ଜିନିଷ୍ ମାନେ ମିଲିଛେ। ଏଇଟା କାଣା କାଣା କଲେ ପକେଇ ପକା ହେବା, କିସମିସ୍ କାଜୁ ଖାଇଲେ ବି ଗୋଟେ ଗୋଟେ ଭଲ୍ ଲାଗ୍ସି ପାଟିରେ କେତେବେଲେ କେନ୍ତା।
ରାଇସ୍ ରାଇସିଂ କି କାଣା ଲେଖା ହେଇଛି? RAIS।
ଦେଖୁନ୍, ସବୁଥିର୍ ଫଟୋ ଗୋଟେ ଗୋଟେ କରିକି ଏଇଟା ଦେଇ ଦେଇଛେ, ଚାରିଥିର୍ ଗୋଟେ ଗୋଟେ। ଏଇଟା ଖଟା ବସେଇଛେଁ, ହେଣ୍ଡୁଆ ପାତଲଘଣ୍ଟା ଖଟା।
ଆଉ ଡାଏଲ୍ ହେଲାନ, ଏଠି ବାହାର କରିଦେଲି କୁକର୍ ମାଜମି ବୋଲିକରି। ଆଉ ଭାତ ବି ହେଇ ଆସିଲାନ। ପରିବା କାଟୁଛେଁ ଏଇଟା, ଆଲୁ, ବାଇଗଣ, ଛୁନକା ଯେନ୍ଟା ବି ଅଛେ କି ନି ସବୁ ଥରେକେ ଭାଜିଦେମି ବୋଲିକରି ଏଟା କାଟୁଛେଁ। ବାବୁ ଇଟା ତାର୍ ଝିଅ ଘରକେ ଯାଇଛେ, ମୋର୍ କାକା ଶ୍ୱଶୁର ଘରକେ, ବେଲେ ସେନେ ଇଟା ଖେଲୁଛେ। ମତେ ଭିଡ଼ିଓ ଇଟା ପଠେଇଥିଲେ।
ଇନ ଇନ ପକା ବାବୁ ଇନ। ନିଆଁ ଟିକେ ଲଗେଇଦେ। ଡର ଲାଗ୍ସି। ଦୁଇଟା ଥରେକେ ଫଟା ତ। ମାରିଦେ। ଇ।
ଆଉ ବାପା ନିକେ ଏଇଟା କାଲି ଗୁଟେ ନିକେ ଏଇଟା ପୂଜା କରି ଯାଇଥିଲେ ଯେ ବୁନ୍ଦି ଦୁଇ ଜରି ଆନିଛନ୍, ଏଇଟା ଓହ୍ଲେଇ ଦେଇଛେ ଏଇଟା ଘରେ। ଆଉ ବାବୁ ଏଇଟା ଆସିଲା, ତାହାକେ ଗଧାମି। ଏଇଟା ସାର୍ଟ ପ୍ୟାଣ୍ଟ ଖୋଲିକି ଏଇଟା ବସେଇଛେଁ ଗଧାମି ବୋଲି। ଆଉ ଡାଇନିଂ ଇଟା ଚଢ଼ି ଯାଇଛି ଡାଇନିଂ ଟେବୁଲ୍ କି ନିଜେ ନିଜେ ଆଉ ବସିଛି ଏଇଟା। ଆଉ ତରକାରୀ ବସେଇଥିଲି ଏଇଟା, ଆଲୁ ବାଇଗଣ ସବୁ ମିଶେଇ କରି। ଆଉ ରନ୍ଧା ବଢ଼ା ସରିଲା, ବାବୁ ବି ଗାଧବା ଏଇଟା ଇହାଦେ। ଆଉ କଷାକିନା ଏଇଟା ଜଳଖିଆ ଖାଇଲାଟା ମାନେ ସବୁ ପଡ଼ିଥିଲା, ମାଜିକରି ରଖିଦେଇଛେ। ଆଉ ଆଜି ନିକେ ମୋର୍ ମା ବାପା ଆସିଥିଲେ, ଏଇଟା ବଲାଙ୍ଗୀର ତାଙ୍କର କାମଟେ ଥିଲା ବେଲେ ଆସିଥିଲେ ଯେ ଏଇଟା ଆନି ଦେଇଛନ୍। ଚା ପିଇଲା ବେଲେ ଏଇଟା ମାନେ ଖାଇଲେ ଟିକେ ଟିକେ ବାହାର କରିକି ଭଲ୍ ଲାଗ୍ବା। ଏନ୍ତା ଜିନିଷ୍ ମାନେ ସନ୍ଧ୍ୟାରେ ବସିକରି ଖାଇଲେ ଟିକେ ଭଲ୍ ଲାଗ୍ସି। ପ୍ଲେଟ୍ ଗୁଟେରେ ବାହାର କରବ ଆର୍ ଖାଇବ। ଆଉ ଏଇଟା ଚା ଟିକେ ଅଲଗି ଯାଇଛି, ଗରମ କରିକିରି ପିଇଦେମା। ଏଇଟା ଯେନ୍ କାଲି ଭୋଗ ଲଗେଇଥିଲି ଛେନାପୋଡ଼ ଅଛି ଇନେ। ଆଉ ଏଇଟା ନିକେ ସନ୍ଧ୍ୟାର ଭିଡ଼ିଓ ଏ, କୁଣେଇ କୁଣା ହେଇଛେ, ମୋ ମୁହଁ ଟିକେ ଯାଏସିଁ ଧୋଇକରି ଆଇମି। ଆଉ ମୋର୍ ଶାଶୁ ଇଟା ଆଇସଛନ୍, କାମଟେ ଥିଲା ଯେ। ଆଉ ଗୁଟେ ଠାନ୍କେ ଯାଇଥିଲେ, ସେଥିର୍ଲାଗି ଇଟା ଆଇଥିଲେ। ଆଉ ବାବୁ ବି ତାଙ୍କର୍ ସାଙ୍ଗେ ଯାଇଥିଲା। ଆଉ ସେନୁ ଆସିଲା ଏଇଟା ଆରୁ ମୁଇଁ ଏଇଟା ଚକୁଳିଟେ ବନେଇ ଦେଇଛେଁ ଖାଇବା ବୋଲି। ଆଉ ତାର୍ ଝିଅମାନେ ବି ଇଟା ଆସିଛନ୍, ମୋର୍ କାକା ଶ୍ୱଶୁର ଘରର୍ ତାଙ୍କର୍ ଝିଅମାନେ ଏଇଟା। ଆଉ ଏଇଟା ସସ୍ ସାଙ୍ଗେ ଖାଇମି ବେଲା ଯେ ଚକୁଳି ସସ୍ ସାଙ୍ଗେ ଏଇଟା ବାହାର କରିକିରି ଖୋଉଛେଁ।
ଚକୁଳି କାହିଁ ଗଲା?
ଆଉ ଇହାଦେ ନିକେ ଇଟା 7:30 ହେନ୍ତା ହେଇଛି, 7:30 8 ପାଖାପାଖି। ଆଉ ବାବୁ ଆଜି ଦ୍ୱିପହର ସାରା ନି ଶୁଇ, ଇଟା ଖାଲି ଖେଲଲା। ସେ ମୋର୍ ଶାଶୁ ଆସିଥିଲେ ଗୁଟେ ନିକେ ଯିବାର୍ କି ବେଲେ ତାଙ୍କର୍ ସାଙ୍ଗେ ହେଟା ଗଲା, ଦ୍ୱିପହର ସାରା ନି ଶୁଇଲା। ତାହାକେ ଝୁମରା ଲାଗୁଛି ବେଲେ ଏତେ ବେଲୁ ଇଟା ଶୋଇ ପଡ଼ଲା। ଚକୁଳି ଗୁଟେ ଖୋଇଦେଲି ଯେନ୍ତା ଝୁମରା ଆସିଗଲା ତାହାକେ। ଆଉ ଆଜି ରାତି ଲାଗି ରୁଟି ନି କରେନ ବୋଲଛେ ମୁଇଁ ବି। ଏଇଟା ବିରି ଚାଉଳ ତ ବାଟିକରି ହେଟା ରଖିଛେଁ, ଚକୁଳି ବନାମି ଖାଏମା ବୋଲଛେଁ। ଆଉ ସକାଲର ଇଟା ବି ଅଛି, ଭଜା ଟିକେ ଅଛି। ମୋବାଇଲ ରଖିନି ହେବା, ଦିଶବାର୍ ନି ଯେଟା ଭଲସେ ରଖୁଛେଁ। ସାମ୍ନାନେ ଏଇଟା ରଖୁଥିଲି, ଭଲସେ ଟିକେ ଦିଶୁନି ଥାଇ ଯେ। ଆଉ ଚକୁଳି ତ ବନାମି, ପଛେ ବନାମି ନ, ଗରମ ଗରମ ଖାଇଲେ ଭଲ୍ ଲାଗ୍ସି। ଏତେ ବେଲୁ ବନେଇଦେମି ଇହାଦେ, ଏଇଟା 8 ବାଜିଛି, ଏତେ ବେଲୁ ବନେଇଦେମି ବେଲେ ପଛେ ଖାଏସୁଁ 9:30 10 ପାଖାପାଖି, ଥଣ୍ଡା ହେଇଯାଇଥିବା ନ। ଆଉ ଆଜି ନିଏ ମୋର୍ ମୁଡ୍ ଟିକେ ପେନ୍ ହଉଛି, ଏଇଟା ସକାଲୁ ପେନ୍ ହଉଛି, ଟିକେ ଦରଦ ହଉଛି। ଆଉ ମୁଡ୍ ଦରଦ ହେଲେ କିନି ସହଜେ ଛାଡ଼ିନି ଦେଖିବେ, ମେଡ଼ିସିନ କାଣା ଗୋଟେ ଖାଇବେ ବେଲେ ଯେ ଭଲ୍ ଲାଗ୍ସି। ଆର୍ ମନଟା ପୁରା ସେନେ ଥିସି ନ ମୁଡ୍ ଠାନେ, ଦରଦ ହେଲେ କାଁ କରବ ଆଉ। ଆଉ ଏଇଟା ଚା ପିଇ ପିଇ ମୁଇଁ ଚା ପିଉଥିଲି ଏଇଟା, ଇଆଡ଼େ ଏଇଟା ଚକୁଳି କରୁଛେଁ। 9 ବାଜିଲା ନ ବେଲେ କରିଦେସି ବୋଇଲି। ଆଉ ବାବୁ ତ ଶୋଇ ପଡ଼ିଛି, ରାତି ଉଠିଲେ 11 ବଜେ ଆଡ଼େ ଉଠିଲେ ଭେଲ ଉଠବା ହେନ୍ତା କର୍ସି, 7-8 ବଜେ ଶୋଇ ପଡ଼ିଥିଲେ। ଆଉ ଚକୁଳିଟା ବସେଇଛେଁ ମୁଇଁ, ଢାପି ଦେଇଛେଁ। ଆଉ ସକାଲର ଇଟା ତରକାରୀ ଅଛି ବେଲେ ହେଟା ଫ୍ରିଜରେ ରଖିଦେଇଛେଁ, ଗରମ କରିଦେମୁ, ଚକୁଳି ସାଙ୍ଗେ ଖାଏମୁ। ଆଉ ଇହାଦେ ଇଟା ଫୋନ୍ କରିଥିଲେ ତ, ଇଟା ହଜବେଣ୍ଡ ଫୋନ୍ କରିଥିଲେ ଯେ ମୁଇଁ ଇଟା ଚନା ମସଲା ଟିକେ ନେମି, ଖାଇମା, ଭଲ୍ ଲାଗ୍ବା ବୋଇଲେ ଆନ ବୋଇଲି। ଆଉ ଚକୁଳି ନିକେ କେତେ ବଢ଼ିଆ ହେଇଛି ଦେଖୁନ୍, ପୁରା ବହୁତ ବଢ଼ିଆ ହେଇଛି। ପୁରା ସବୁଆଡ଼େ ଏନ୍ତା କଣା କଣା ହେଇକରି ହଉଛି ଆଉ ପୁରା ସଫ୍ଟ ହେଇଛି। ଆଉ ଆଗରୁ ଟିକେ ବୁତରେଇ କରି ଏନ୍ତା ଭଲସେ ଟିକେ ଏନ୍ତା ମିଶି ଇଟା ଘାଣ୍ଟି ଦେବେ କିନି ବେଲେ ଏନ୍ତା ଭଲ୍ ଏକା ହେସି। ଆଉ ସବୁ ଚକେଲ୍ ଆଜି ପୁରା ବହୁତ ଭଲ୍ ହେଇଛି। ଏଇଟା ଗୁରସ୍ ଆନଲି ଇହାଦେ ବେଲେ ଏଇଟା ଗରମ ଟିକେ କରୁଥିଲି। ଆଉ ଦେଖୁନ୍, ସବୁ ଚକେଲ୍ ପୁରା ବଢ଼ିଆ ସେ ବନିଛେ। ଗରମ ଗରମ ଖାଇଲେ ଭଲ୍ ଲାଗ୍ବା ବୋଲି ଜାନିକି ଟିକେ ପଛେ ବନାଲି। ଆଉ ଆଜି ଡିନର୍ ଇଟା ଏକା ଥିଲା, ଚକୁଲି, ଚନା ମସଲା ଆଉ ଇଟା ଭଜା, ଆଲୁ ଯେନ୍ ଇଟା ସକାଲେ ଯେନ୍ ଇଟା ଭାଜିଥିଲି। ଖାନା ପିନା ଇଟା ସରିଲା, ଖାନା ପିନା ସରିଲା। କଷା ଗିନା ବି ସବୁ ବାହାର କରିଦେଇଛେଁ, ମାଜି ମୁଜା ଦେମା। ଆଉ ସେ ଅମୃତାଞ୍ଜନ କି କାଣା ଇଟା ଆନିଛନ୍, ମୁଡ଼େ ଟିକେ ଲଗାଲେ ଭଲ୍ ଲାଗ୍ବା। ଆଉ ଇଟା ମୁଇଁ କିନି ଖାଇ ପିଇ ସାରିଲି ଆଉ ଇଟା ଚା କପେ ଫେର୍ ପିଇଲି। ଇଟା ମତେ ଚା ଚକୁଲି ଖାଇଲେ କିନି ବେଶୀ ଭଲ୍ ଲାଗ୍ସି, ବେଲେ ଚା ସାଙ୍ଗେ ହେଟା ବି ଟିକେ ଖାଇଲି। ଆଉ ଥଣ୍ଡା ମାସେ ଥଣ୍ଡା ହେଇଥିବା, ଏଇଟା ଚା ଯେତେ ଥର ପିଅ କିଛି ନି ଲାଗେ। ଆଉ ଏଇଟା କାଣା କାଣା ଆନିଛନ୍ ଯେହାତେ ଦେଖୁନ୍, ଏଇଟା ସେ ଯେନ୍ ମଇଲା ମୁଲି ଯେନ୍ ଫିକବାର୍ ଲାଗି ଏଇଟା ଆନିଛନ୍। ଆଉ କେତେ ଟଙ୍କା ଯେ ଦେଖୁନ୍, 40 ଟଙ୍କା ଲେଖା ହେଇଛେ। ଆଉ ଘରେ ଯେନ୍ଟା ଅଛି କି ନି, ହଜବେଣ୍ଡ ମୁଇଁ ଯେତେବେଲେ ବନ୍ଧାମି ସେ ମଇଲା ସେଥି ଫିକ୍ମି, ସବୁବେଲେ କହନ୍ ଏଥି ମଇଲା ଯିବାର୍ନି ବୋଲି। ତାଙ୍କର କେତେବେଲେ ସେଟା ଏଇଟା ମନ୍କେ ନି ଇଥି ମଇଲା ଯିବାର୍ନି ବୋଲିକରି, ସେଥିର୍ଲାଗି ହେଟା ଆନିଛନ୍। ଏଇଟା ଘର ପୁଛା ଗୋଟେ ତାଙ୍କର ହିସାବରଟା ଆନିଛନ୍, ଇଥି ପୁଛିଲେ ବଢ଼ିଆ ହେବା ବୋଲିକରି। ଆଉ ମୁଇଁ ଯେନ୍ଥି ପୁଛ୍ସି ସେଟା ଫେର୍ ଭଲସେ ପୁଛି ନି ହେବାର୍ ବୋଲସନ୍। ଆଉ ଏଇଟା କେତେ ପଡ଼ିଛି ଦେଖୁନ୍, ଏଇଟା 299 ପଡ଼ିଛେ। ଆଉ ଲମ୍ବାଟା ଟିକେ ପୁଛି ହେଲେ ସତେ ଭଲ୍ ବି ଲାଗ୍ସି, ଅଣ୍ଟା ପେନ୍ ନି ହୁଏ, ଅଣ୍ଟା ଦରଦ ହେସି, ଛୋଟଟା ଧରିକିରି ପୁଛି ପୁଛା ହୁଏନି। ଆଉ ଏଇଟା ମେଡ଼ିସିନ୍ ଥଣ୍ଡାର ଖାଏସି ଗୋଟେ। ଖାନା ପିନା ସରିଲା, ମେଡ଼ିସିନ୍ ଟିକେ ଖାଉଁ, ଶୁଇ ଶୁଆ ହେବା। ଆଉ ମୁଡ଼େ ନିକେ ଅମୃତାଞ୍ଜନ ବି ଟିକେ ଲଗାମି, ପେନ୍ ହଉଛି। ଏଇଟା ଅମୃତାଞ୍ଜନ ବିହାରୀ ଗୁଟିଟା ଆନିଛନ୍, ଅମୃତାଞ୍ଜନ ବୋଧେ, ହଁ, ଅମୃତାଞ୍ଜନ। ଏଇଟା ଜିନେ ଲଗାଲେ ଭଲ୍ ଲାଗ୍ସି ନ। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ବ୍ଲଗ୍କେ ମୁଇଁ ନେଇ ରଖୁଛେଁ। ଯେନ୍ମାନେ ନୂଆ ଅଛନ୍ ଟିକେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କମେଣ୍ଟ କରବାର୍କେ ବି ନି ଭୁଲବେ। ତ ଆଜି ରହୁଛେଁ, ଫିର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ରହିଲି, ବାଏ ବାଏ।